ନମସ୍କାର। ଆଜି ସୋହେଲା ବ୍ଲକ ଧୂସରବାହାଲ ଗ୍ରାମରେ ଆମେ ପହଞ୍ଚିଛୁ ଜ୍ୟୋତିପ୍ରଭା ନ୍ୟୁଜ୍ ତରଫରୁ। ଆଜି ଏଠି ଗୋଟେ ବହୁତ ବଡ଼ ପୁଣ୍ୟ କାମ ଚାଲିଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ତଳ ସ୍ତରର ଲୋକମାନଙ୍କୁ ଏଠି କମ୍ବଳ ବଣ୍ଟା ଯାଉଛି। ଆଉ ଜାଣିବାରେ ପାଇଛୁ ଯେ ଏଇ ଅଞ୍ଚଳରେ ଏଇ ଗୋଟେ ଆମର ଆଧ୍ୟାତ୍ମିକ ଜନପ୍ରଗତିଶୀଳ ସଂଘ ଅଛି। ସେମାନେ ପ୍ରତିବର୍ଷ ବିଭିନ୍ନ ତଳ ସ୍ତର ଲୋକମାନଙ୍କୁ ପ୍ରତିବର୍ଷ କମ୍ବଳ ଦେଉଛନ୍ତି ଏବଂ ବିଭିନ୍ନ ଗଛଲତା ଗଛ ଲଗାଉଛନ୍ତି, ଅନ୍ୟାନ୍ୟ ଧର୍ମ କାମ ସବୁ କରୁଛନ୍ତି। ତ ଚାଲନ୍ତୁ ବୁଝିବା ସେମାନେ କ'ଣ କହୁଛନ୍ତି। ଆପଣ ପରିଚୟଟା?
ମୁଁ ଶ୍ୟାମ କୁମାର ବାରିକ, ଜନପ୍ରଗତିଶୀଳ ଆଧ୍ୟାତ୍ମିକ ସଂଘ ଢୁସରବାହାରର ସମ୍ପାଦକ। ତେବେ ଆମର ଏଇ ସଂଘ 1995 ମସିହାରୁ ନାରାୟଣ ସେବା ଏବଂ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଚଲାଇ ଆସୁଅଛି। ପ୍ରତିବର୍ଷ ଆମେ ଆମ ଅଞ୍ଚଳର ବିଭିନ୍ନ ଗାଁକୁ ଯାଇ ସେଇ ଗାଁକୁ କେନ୍ଦ୍ର କରି ତାର ଚାରିପାଖରେ ଥିବା 5, 7 ଖଣ୍ଡ, 8 ଖଣ୍ଡ ଗାଁର ଯେଉଁମାନେ ଦରିଦ୍ର, ନିଷ୍ପେଷିତ, ସମାଜରେ ଯେଉଁମାନେ ଅବହେଳିତ, ସେହି ଲୋକମାନଙ୍କୁ ଆମେ ଚିହ୍ନଟ କରୁ ଏବଂ ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଦିନରେ ଡାକି ସେମାନଙ୍କର ଖାଇବା ପିଇବାର ବ୍ୟବସ୍ଥା କରାଯାଏ। ସେମାନଙ୍କର ସେବା କରି ସେମାନଙ୍କୁ ପୁଣି ଆମେ ଶୀତବସ୍ତ୍ର ଦେଇଥାଉଁ। ଏବଂ ଏହି ଶୀତବସ୍ତ୍ର କିଣିବା ପାଇଁ ଆମେ ବିଭିନ୍ନ ଲୋକମାନଙ୍କ ଠାରୁ ପଇସା ସଂଗ୍ରହ କରିଥାଉଁ। ଏଇଟା ସର୍ବପ୍ରଥମେ 1995 ମସିହାରେ ଯେତେବେଳେ ଆରମ୍ଭ ହେଲା, ଆମର ପୂର୍ବତନ ଯିଏ ସଭାପତି ଥିଲେ ସ୍ୱର୍ଗତ ସୁଭାଷ ପ୍ରଧାନ, ତାଙ୍କର ଅଧ୍ୟକ୍ଷତାରେ, ତାଙ୍କର ନେତୃତ୍ୱରେ ପ୍ରକୃତରେ ଏଇ କାମଟା ଆରମ୍ଭ ହେଇ ଚାଲି ଆସୁଅଛି ଏବଂ ବର୍ତ୍ତମାନ ବି ତାଙ୍କର ସେ ପ୍ରେରଣା ଆମମାନଙ୍କ ଭିତରେ ରହିଛି ବୋଲି ଏଇଟା ଆମର 31 ତମ କାର୍ଯ୍ୟକ୍ରମ ଆଜି ଚାଲିଥିଲା। ଆଜି ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଏଇ ଶୀତବସ୍ତ୍ର ବଣ୍ଟନ କରିଅଛୁ। ସେଥିପାଇଁ ଆମେ ବହୁତ ଖୁସି।
ଧନ୍ୟବାଦ। ଏବେ ସଂଘର ସମ୍ପାଦକ ଦିଲ୍ଲୀପ ବାବୁଙ୍କୁ ପଚାରୁଛୁ, ଆପଣଙ୍କର ପରିଚୟ ଦେବେ ଆଉ କେମିତି ଆଗଉଛନ୍ତି ଏଇ ପ୍ରୋଗ୍ରାମକୁ ସେଇଟା କହିବେ।
ନମସ୍କାର, ମୋ ନାଁ ଦିଲ୍ଲୀପ କୁମାର ବିଶ୍ୱାଳ, ଢୁସରବାହାଲ। ଏଇ ପିଏମଏସଏ ପ୍ରୋଗ୍ରେସିଭ୍ ମିନ୍ସ ସ୍ପିରିଚୁଆଲ ଆସୋସିଏସନ୍ର ମୁଇଁ ହେଉଛେ ୱେଲଫେୟାର ସେକ୍ରେଟାରୀ। ଏଇ କାର୍ଯ୍ୟକ୍ରମଟା ଆଜି 31 ବର୍ଷରେ ପଦାର୍ପଣ କରିଛେ। ଆମର ଏଇ ସଂଘର ଯେ ପୁରୋଧା ଥିଲେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପ୍ରଧାନ, ତାଙ୍କର ଆକସ୍ମିକ ଦେହାନ୍ତ ପରେ ଆମେ ଏଇ କାର୍ଯ୍ୟକ୍ରମକେ ହାତକେ ନେଇଛୁଁ। ଆଉ ନେଲା ପରେ ଆମେ ଅନେକ କାର୍ଯ୍ୟକ୍ରମ ଇସା ସାଙ୍ଗେ ଯୋଡ଼ି ହେଇଛେ। ଆଉ ତାଙ୍କର ପ୍ରେରଣା, ତାଙ୍କର ସେ ନିଜେ ତାଙ୍କ ପୂର୍ଣ୍ଣାଙ୍ଗ ଅବୟବ ଶରୀର ଭୀମସାରରେ ଗତ ବର୍ଷ ଦାନ କରାହେଲା ଏବଂ ସେଇ ପ୍ରେରଣାଟା ଆମର ଏଇ ସଂଘକେ ଆହୁରି ତାଙ୍କର ଅନୁପସ୍ଥିତିରେ ଆହୁରି ଆମକୁ ଆଗେଇ ନେଇଛେ, ଏଇଟା ଆମର ବିଶ୍ୱାସ।
ଆପଣଙ୍କର ପରିଚୟ ଦେବେ ଆଉ ସଂସ୍ଥା ସାଙ୍ଗେ କେନ୍ତା ଜଡ଼ିତ ଅଛନ୍ କହିବେ।
ନମସ୍କାର, ମୋର ନାଁ ବୃନ୍ଦାବନ ନାୟକ ଚିଚିଣ୍ଡା। 1955 ମସିହାରୁ ଏ ସଂସ୍ଥା ଆମେ ଆରମ୍ଭ କରିଥିଲୁ। ଆର୍ ଆରମ୍ଭ ସମୟରେ ଆମର ଶ୍ରୀଯୁକ୍ତ ସ୍ୱର୍ଗତ ସୁଭାଷ ପ୍ରଧାନ, ତାଙ୍କୁ ସଭାପତି ରଖିଥିଲୁ। ସେ ତାଙ୍କର ଅଧ୍ୟବସାୟ ବଳରେ ଆଜି ପର୍ଯ୍ୟନ୍ତ ସେ ତାଙ୍କର ମରବାର ପୂର୍ବର ପର୍ଯ୍ୟନ୍ତ ସେ ଏ କାମ କରି ଆସୁଥିଲେ ଆଉ ଭଲ ଭାବେ ତୁଲାଉଥିଲେ। ଆର୍ ତାଙ୍କର ପରେ ବି ଆଜି ଆମେ ଏ କାମ ତୁଲାବାର୍ ଲାଗି ସମସ୍ତେ ରେଡ଼ି ହେଇଛୁଁ। ଆଉ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ସାହାଯ୍ୟ ମାଗିକରି ଆମେ ଏ କାମ ଆଜି ପର୍ଯ୍ୟନ୍ତ ବି ତୁଲାଇଛୁଁ, ଯେନ୍ଟାକି ଆଜି 100ରୁ ଅଧିକା ଲୋକ ହେବେ। ଗାଁ ଗାଁ ଗହଳର ସବୁ ନିଷ୍ପେଷିତ ଲୋକଙ୍କର ପାଖେ ଯାଇକରି ତାଙ୍କ ସାଙ୍ଗେ ମିଟ୍ କରି କରି ତାକୁ ଡାକିକରି ଆମେ ଏସବୁ ବ୍ୟବସ୍ଥା କରୁଛୁଁ, ଯେନ୍ଟାକି ଆଜି ପର୍ଯ୍ୟନ୍ତ ଚାଲିଛେ ଏବଂ ଆଗକୁ ବି ଚାହୁଁଛୁ ଯେ ଭବିଷ୍ୟତ ବି ଚାଲୁ ଏନ୍ତା ସବୁ। ଏଇଟା ହେଉଛି ଆମର ସୁଭାଷ ଦାଦାଙ୍କର ପ୍ରେରଣା ବୋଲି ଭାବୁଛୁ ଆମେ। ଧନ୍ୟବାଦ।